ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A high blood pressure, B ମଧୁମେହ, ସି ଆଖି ସମସ୍ୟା, ଡି ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ option A high blood pressure. ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଉଡ଼ୁଥିବା ସମୟରେ ପାଣି ପିଇପାରେ? ଅପସନ୍ ଏ ଗେଣ୍ଡାଳିଆ, ବି ବଗ, ସି ହରିଅଲି, ଡି ବାଜପକ୍ଷୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହରିଅଲି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକେ ସବୁଠାରୁ ଅଧିକ ଖୁସିବାସିଆ ଅଟନ୍ତି? Option A Kerala, B Punjab, C Haryana, D Bihar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ମଦ ପ୍ରସ୍ତୁତିରେ କେଉଁ ଫଳ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ? ଅପସନ୍ ଏ ଆମ୍ବ, ବି ଅଙ୍ଗୁର, ସି ବାଦାମ, ଡି କଦଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଙ୍ଗୁର। ମଦ ପ୍ରସ୍ତୁତିରେ ଅଙ୍ଗୁର ଫଳ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପରୀକ୍ଷା ବ୍ୟବସ୍ଥା ସବୁଠାରୁ କଠିନ ଅଟେ? ଅପସନ୍ ଏ ଚୀନ, ବି ଭାରତ, ସି ଇଂଲଣ୍ଡ, ଡି ଅଷ୍ଟ୍ରେଲିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ପରୀକ୍ଷା ବ୍ୟବସ୍ଥା ସବୁଠାରୁ କଠିନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାର ଦାନ୍ତ ସବୁ ସମୟରେ ବଢ଼ିଥାଏ? ଅପସନ୍ ଏ ମୂଷା, ବି ନେଉଳ, ସି ଠେକୁଆ, ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୂଷା। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଆଳୁ ଚାଷ କରାଯାଇଥିଲା? Option A Goa, B Assam, C Himachal Pradesh, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟରେ ସର୍ବପ୍ରଥମେ ଆଳୁ ଚାଷ କରାଯାଇଥିଲା। ବିଶ୍ୱର କେଉଁ ଦେଶର ନାମ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା? Option A Afghanistan, B Bharat, C Canada, D Vietnam. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଫଗାନିସ୍ତାନ। ବିଶ୍ୱର ଆଫଗାନିସ୍ତାନ ଦେଶର ନାମ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା। ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ, ବି ତୃତୀୟ, ସି ଚତୁର୍ଥ, ଡି ପଞ୍ଚମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି? Option A Rajasthan, B Punjab, C Haryana, D Bihar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିହାର। ଭାରତର ବିହାର ରାଜ୍ୟରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି।